ଦାସସ୍ୟ ତସ୍ୟ ଧର୍ମପତ୍ନୀ କୁନ୍ତଳା ଦାସସ୍ୟ ତତ୍ସହିତେଣ ନାନାଗୋତ୍ର ନାନା ନାମଧେୟ ଜୟବାରସ୍ୟ ଧର୍ମଗ୍ରାମସ୍ୟ ସର୍ବଜନାନାं ଦୁଃଖଦୋଷାଖରଣାର୍ଥେ अस्मिन् ଶ୍ରୀ ଗ୍ରାମ।
ଆଜିଠାରୁ ଆଗାମୀ 9 ଦିନ ଧରି ହେବାକୁ ଥିବା ରାମନବମୀ ପୂଜା କର୍ମର 151 କଳସ ଯାତ୍ରା ଅନୁଷ୍ଠିତ ହୋଇଛି। କଳମପୁର ବ୍ଲକ ଧନପୁର ଗ୍ରାମବାସୀଙ୍କ ଉତ୍ସାହ ଓ ସହଯୋଗରେ ଅନୁଷ୍ଠିତ ରାମନବମୀ ଗତକାଲି ଗ୍ରାମର ସମସ୍ତ ମା ମାଉସୀଙ୍କ ସହଯୋଗରେ ନିକଟସ୍ଥ ମଣ୍ଡଳ ଡାକୁଳ ଜୋରରୁ 151 କଳସ ପାଣି ଆଣି ଭଗବାନ ଶ୍ରୀରାମଙ୍କ ପୂଜା ମଣ୍ଡପରେ ସ୍ଥାପନ କରିଥିଲେ। ପରବର୍ତ୍ତୀ ସମୟରେ ପୂଜାବିଧି ଅନୁସାରେ ପୂଜାକର୍ମ ଆରମ୍ଭ ହୋଇଥିଲା। ରାମନବମୀ ପୂଜା ଉତ୍ସବରେ ଗ୍ରାମର ଶ୍ରୀଯୁକ୍ତ ବାସୁଦେବ ରଣା ଓ ଶ୍ରୀମତୀ କୁନ୍ତଳା ରଣା କର୍ତ୍ତା ଭାବରେ ଦାୟିତ୍ୱ ତୁଲାଉଥିବା ବେଳେ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ମୁଖ୍ୟ ପୂଜକ ଭାବରେ ପୂଜା କାର୍ଯ୍ୟ ସମ୍ପାଦନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସଭାପତି ସନ୍ତୋଷ କୁମାର ନାୟକ, ସମ୍ପାଦକ ବିକ୍ରମ ମାଝୀ, କୋଷାଧ୍ୟକ୍ଷ ସିନ୍ଧେଶ୍ୱର ରଣା ଓ ମଧୁସୂଦନ ସାହୁ, ଦିବ୍ୟରଞ୍ଜନ ସାହୁ, ପୀତାମ୍ବର ରଣା, ପ୍ରଦ୍ୟୁମ୍ନ ମୁଣ୍ଡ, ସିନ୍ଧେଶ୍ୱର ବିଶି, ଈଶ୍ୱର ବିଶି, ପଦ୍ମନ ରଣାଙ୍କ ସମେତ ଗ୍ରାମର ସାହୁଜୀ ଛତ୍ରପତି ମହାରାଜ ଯୁବକ ସଂଘ ବିଶେଷ ସହଯୋଗ କରିବା ସହ ଗ୍ରାମର ଶତାଧିକ ପୁରୁଷ ଓ ମହିଳା ଭକ୍ତିଭାବର ସହ ଉପସ୍ଥିତ ରହି ସହଯୋଗ କରିଥିଲେ। Bureau report, Sangram TV.
ଆପଣଙ୍କର ପରିଚୟ ଆଜ୍ଞା?
ପ୍ରଦ୍ୟୁମ୍ନ କୁମାର ମୁଣ୍ଡ, ଗ୍ରାମ ଧନପୁର।
କଳସ ଯାତ୍ରା ବିଷୟରେ କହିବେ।
ଅଦ୍ୟ ଚୈତ୍ର ମାସ ତାରିଖ ରାମ 6 ତାରିଖ ଚୈତ୍ର ମାସରେ ଆମର ରାମାୟଣ ପରାୟଣ ପାଇଁ କଳସ ଯାତ୍ରା ଅନୁଷ୍ଠିତ ହେଲା। ଏଥିରେ ଗ୍ରାମ ସମସ୍ତେ ସହଯୋଗ କରି କରି ମା ମାଉସୀ, ଭାଇ ଭଉଣୀ, ବୃଦ୍ଧ ବୃଦ୍ଧା ସମସ୍ତେ ସହଯୋଗ କଲେ ଏବଂ 151 କଳସ ଯାତ୍ରାରେ ସାମିଲ ହେଲେ। ଆଉ ବହୁତ ଜାକଜମକରେ ସଂକୀର୍ତ୍ତନ ଦଳ ସହିତ ଜାକଜମକରେ ସବୁ କଳସ ଯାତ୍ରା କରି ଆମେ ତାର ପୂଜା ମଣ୍ଡପରେ ପହଞ୍ଚିଲୁ।
ଆଜିଠାରୁ ରାମନବମୀ ଯାତ୍ରା କେତେ ଦିନ ଅନୁଷ୍ଠିତ ହେବ?
ଏଇ ଯାତ୍ରାଟା ଆମର 9 ଦିନ ବ୍ୟାପୀ, ତାର ମାନେ 6 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ରାମଚରିତ ମାନସ ଉପରେ ରାମାୟଣ ପାରାୟଣ ହେବ।
ଆପଣଙ୍କର ପରିଚୟ ଟିକେ ଦେବେ ଆଜ୍ଞା।
ମଧୁସୂଦନ ସାହୁ, ଧନପୁର।
ରାମଚରିତ ମାନସ ବିଷୟରେ କହିବେ, ଆଜିର କଳସ ଯାତ୍ରା ବିଷୟରେ।
ଆମ ଗାଁରେ ରାମଚରିତ ମାନସ ଗୋଟେ ଆରମ୍ଭ କରାଯାଇଛି। ବର୍ତ୍ତମାନ ଆଜି କଳସ ଯାତ୍ରା 151 କଳସ ସମସ୍ତେ ମା ଭଉଣୀମାନେ ବସିଥିଲେ ଏବଂ ଗ୍ରାମବାସୀ ସମସ୍ତେ ତାଙ୍କୁ ସହଯୋଗ କରିଥିଲେ। ସମସ୍ତେ ଆସି କଳସ ଯାତ୍ରାର ଅଂଶଗ୍ରହଣ କରି କଳସ ଯାତ୍ରାକୁ ପୂର୍ଣ୍ଣାଙ୍ଗ କରାଗଲା।
ଆପଣଙ୍କ ଗ୍ରାମରେ ଆଗରୁ କେବେ ରାମପାରାୟଣ ହେଇଥିଲା କି ଏଇଟା ପ୍ରଥମ ଥର?
ଆଗରୁ କେବେ ହେଇନଥିଲା, ଆଜି ଏଇଟା ପ୍ରଥମ ହେଉଛି। ଭାଗବତ ହେଇଥିଲା।